ତମେ ଏଠି 20 ବର୍ଷ ହେଲା କାମ କରୁଛ, ଆଉ ଇଏ ମୋଟେ 2 ମାସ ହେଲା। ଆଉ ଆଜି ତମ ପାଇଁ ଇଏ ମୋଠୁ ବେଶୀ ଆପଣାର ହେଇଗଲା।
କଥା 20 ବର୍ଷର କି 2 ମାସର ନୁହେଁ ମ୍ୟାଡାମ, କଥା ହଉଛି ନ୍ୟାୟ ଅନ୍ୟାୟର।
ଆଜି ତମମାନଙ୍କ କଥା ଶୁଣି ମତେ ବହୁତ କଷ୍ଟ ଲାଗିଲା। ଏଇ ଫ୍ୟାକ୍ଟ୍ରିକୁ ମୁଁ ନିଜ ଘରଠୁ ବି ଅଧିକ ଭଲ ପାଏ। ଏଠିକାର ୱାର୍କରମାନଙ୍କୁ ନିଜ ଭାଇ ଭଳି ସ୍ନେହ କରେ। ଅଥଚ
ଯଦି ଏ କଥା ସତ, ତାହେଲେ ଆପଣ ରାଜୁକୁ ଚାକିରିରେ ପୁଣି ମୁକରିର କରନ୍ତୁ। ଆଉ ଯଦି ଆମଠୁ ଆପଣ ଆପଣଙ୍କ ଗାଡ଼ିକୁ ବେଶୀ ଭଲ ପାଆନ୍ତି, ତାହେଲେ ଆପଣ ରାଜୁକୁ ଚାକିରିରୁ ବାହାର କରିଦିଅନ୍ତୁ।
ମୁଁ ମୋ ଗାଡ଼ିଠୁ ଅଧିକ ତମମାନଙ୍କୁ ଭଲ ପାଏ। ଆଜି ମୁଁ ସେ କଥା ପ୍ରମାଣ କରିଦେବି ଆଉ ତମକୁ ଦେଖେଇଦେବି ଯେ ମୋର କୌଣସି ଜିନିଷ ଯଦି କେହି ଛୁଏଁ, ମୁଁ ତାର କ'ଣ ଅବସ୍ଥା କରେ। ମ୍ୟାଚ୍ ବକ୍ସ, ମୁଁ କହିଲି ମ୍ୟାଚ୍ ବକ୍ସ।
ଆଜ୍ଞା। ଆରେ ଆସୁଛି ଆସୁଛି। ଆରେ ଆଶା, ତମେ ହଠାତ୍ ଏଠି?
ଭାବିଲି ତମ ସାଙ୍ଗେ ଦେଖା କରି ଚାଲିଯିବି।
ମୋ ସାଙ୍ଗରେ କାହିଁକି?
ତମେ ଏମିତି ଡରୁଛ କାହିଁକି?
କ'ଣ କହିଲ? ମୁଁ ଡରୁଛି?
ଆରେ ମୁଁ ତମକୁ ଦେଖା କରିବାକୁ ଆସିନି, ମାଉସୀଙ୍କୁ ଦେଖା କରିବାକୁ ଆସିଛି।
କାହା ମାଉସୀ?
ତମ ମାଙ୍କୁ।
ମୋ ମାଙ୍କୁ?
ହୁଁ।
ସେ କଥା କହୁନ। ମା, ତତେ କିଏ ଦେଖା କରିବାକୁ ଆସିଛି।
ଯିବା?
ହଁ, ଆସ ଆସ ଆସ। ଇଏ ମୋ ମା।
ହେଲା ହେଲା।
ମା, ଇଏ ଆଶା, ମୋ ସାଙ୍ଗରେ ଫ୍ୟାକ୍ଟ୍ରିରେ କାମ କରେ। ମୁଁ ତାକୁ ତୋ ଦେହ କଥା କହିଥିଲି ତ, ସେ ତତେ ଦେଖିବାକୁ ଆସିଛି।
ଆଚ୍ଛା,
ରାଜୁ, ମାଉସୀଙ୍କର ଏମିତି।
ବସ।
ବସ।
ତାହେଲେ ଘର କାମ ସବୁ କିଏ କରୁଛି ମାଉସୀ?
ସବୁ କାମ ଏଇ କରୁଛି। ଫ୍ୟାକ୍ଟ୍ରିରୁ ଖଟି ଖଟି ଆସୁଛି, ଆସୁ ଆସୁ କାମରେ ଲାଗିଯାଉଛି।
ଗୋଟେ କଥା କହିବି ମାଉସୀ, ଆପଣ ଜଲ୍ଦି ରାଜୁର ବାହାଘର କରି ଏ ଘରକୁ ଗୋଟେ ବୋହୂ ନେଇ ଆସନ୍ତୁ।
ତୁ ତ ଦେଖୁଛୁ ମୋର ଏ ଅବସ୍ଥା। ମୁଁ ସିନା କୁଆଡ଼େ ବାହାରକୁ ଗଲେ ତା ପାଇଁ ଝିଅ ଖୋଜିବି। ଆଚ୍ଛା ଠିକ ଅଛି, ଆଜିଠୁ ଏ ଦାୟିତ୍ୱ ମୁଁ ତତେ ଦେଲି। ତୁ ୟା ପାଇଁ ଏମିତି ଝିଅଟିଏ ଠିକ କରିବୁ ଯେ କି ଏ ପାଗଳାର ପସନ୍ଦ ହଉଥିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଖୁବ୍ ଶୀଘ୍ର ତାଙ୍କର ଗୋଟେ ଝିଅ ପସନ୍ଦ ହେଇଯିବ। ମୁଁ ତାହେଲେ ଆସୁଛି।
ମଝିରେ ମଝିରେ ଆସୁଥିବୁ।
ହୁଁ।